ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସଂଗଠନ ଓ ଅନୁଷ୍ଠାନ ତରଫରୁ ବିଶ୍ୱକର୍ମା ପୂଜା କରାଯାଉଛି। ଆଜି ସକାଳ 7ଟା ସମୟରୁ ଲୋକେ ତାଙ୍କର ଯାନବାହନକୁ ଧୋଇ ପୂଜା କରିଥିଲେ। ହୋମଯଜ୍ଞରେ ବିଶ୍ୱକର୍ମାଙ୍କ ପୂଜା କରି ତାଙ୍କୁ ଆଳତି କରାଯାଇଥିଲା। ପରେ ଗାଡ଼ି ମୋଟର ଗୁଡ଼ିକ ପୂଜାର୍ଚ୍ଚନା କରାଯାଇଥିଲା। ବିଶ୍ୱକର୍ମାଙ୍କୁ ଶିଳ୍ପର ଦେବତା ଭାବରେ ବିବେଚନା କରାଯାଏ। ଶିଳ୍ପ କ୍ଷେତ୍ରରେ କୌଣସି କାର୍ଯ୍ୟ କରିବା ପୂର୍ବରୁ ତାଙ୍କର ପୂଜାର୍ଚ୍ଚନା କରାଯାଏ। ପ୍ରତିବର୍ଷ ବିଶ୍ୱକର୍ମା ପୂଜା କରି ତାଙ୍କର ମଙ୍ଗଳ ମନାସିଥାନ୍ତି। ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ଧୁମଧାମରେ ପୂଜାର୍ଚ୍ଚନା କରାଯାଇଥିବା ଦେଖିବାକୁ ମିଳିଛି।
ପୂଜା 33 ବରଷ ହେଇଗଲା। ଆମେ ବହୁତ ଧୁମଧାମରେ କରସୁଁ। ସବୁ ଆମର ଗାଡ଼ି ବାଲକର କେନ୍ତା ମଙ୍ଗଳ ହେବା, ସେଥିଲାଗି ଧୁମଧାମରେ ପୂଜା ଜୋରଦାର କରୁ, ପୂଜା କରୁ। ବିସର୍ଜନର ପ୍ରୋଗ୍ରାମ ମାନେ ହେବା ନାଇଁ, ପ୍ରସାଦ ସେବନ ଅଛେ, ପ୍ରସାଦ ସେବନ ଅଛେ। ବିସର୍ଜନ ଦିନ ପ୍ରସାଦ ସେବନ ଅଛେ।
ଆଜି ଯେହେତୁ ବିଶ୍ୱକର୍ମା ପୂଜା, ବଲାଙ୍ଗୀର ବିଭିନ୍ନ ଜାଗାରେ bus station, garage, truck association ସବୁ ଜାଗାରେ ମହା ଜାକଜମକରେ ବିଶ୍ୱକର୍ମା ପୂଜା ପାଳନ କରାହେଉଛି। ସେହି ଅବସରରେ ଆମେ ବରଷ ସାରା ଯେନ୍ ଆମେ ଗାଡ଼ିକେ ଆମେ ସଫାସୁତୁରା ରଖିକରି ସଜାସଜି କରସୁଁ, କୋଣାର୍କୋଟରେ ବି ସେନେ ସେ ମହାଜାକଜମକରେ ବିଶ୍ୱକର୍ମା ପୂଜା ପାଳନ କରାହେଉଛି। ସେଥି ଅବସରରେ ଆମର ଗାଡ଼ିମାନେ ଆଜି ସକାଳୁ ଭଲ ହିସାବରେ ଧୁଆଧୁଇ କରିକରି, ମାନେ ପୂଜା ପାଠ କରବା ଲାଗି ନଡ଼ିଆ, ସିନ୍ଦୁର, ଧୂପକାଠି ଆନିକରି ସେଟାକେ ବ୍ରାହ୍ମଣ ଆସିକରି ସେଟାକେ ଭଲ ହିସାବରେ ଜାକଜମକରେ ପୂଜା ପାଳନ କରୁଛନ୍। ଆଜି ଆମେ ଏଠି ସମସ୍ତେ ସେଇ ଅବସରରେ ରୁଣ୍ଡ ହେଇଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।